ତା ଦେହରେ ଚିକେନ ଦିଆହେଇଛି, ଅଣ୍ଡା ଦିଆହେଇଛି, ମସଲା ଦିଆହେଇଛି, ପିଆଜ।
ଆଉ ଏଇ ଯୋଉ ବାହୁବଳି ରୋଲର ମାନେ ଆଇଡିଆଟା କେମିତି କଣ ଆସିଲା ବାହୁବଳି ରୋଲ ଆପଣ? ପୁରା ହାତରେ ହାତେ, ମାନେ ଇଏ ଦେଢ ଫୁଟିଆ ପୁରା ହେଇଛି। ଏଇ ଏଡ ବଡ ରୋଲଟାକୁ ମାନେ ଖୋଲିଲା ବେଳକୁ ଗୋଟେ ମଜା ଲାଗୁଛି। ଆଉ ସାଇଜ ତ ଆପଣ ଦେଖିପାରୁଥିବେ କୋଉ ଭଳିଆ ସାଇଜ, ଦି ହାତରେ ମୁଠେଇ ଧରିକି ପାଉଛି। Hello guys, this is Akshay. You're watching my channel, Mr. AK. Hello friends, welcome back to my another video. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆମେ ଆଜି ଆଉ ଗୋଟେ ବଢିଆ ବ୍ଲଗ କରିବାକୁ ଯାଉଛେ। ଏଇ ବ୍ଲଗଟା ମାନେ ଆଜି ଆମେ ଇଭିନିଂ ଟାଇମରେ ଯିବା ଗୋଟେ ଜାଗାକୁ, ମାନେ ପୁରା ଭୁବନେଶ୍ୱରରେ ଆମର ପୁରା ଭାଇରାଲ ଆଉ ଟ୍ରେଣ୍ଡିଂରେ ଅଛି, ମାନେ ଆପଣ ଜାଣିଥିବେ ବାହୁବଳି ରୋଲ।
अभी मजा आएगा ना भिड़ू।
ମାନେ ବର୍ତ୍ତମାନ ସବୁଆଡେ ଖାଲି ବାହୁବଳି ରୋଲର ଚର୍ଚ୍ଚା ଅଛି। ତ ଆମେ ସେଇ ଜାଗାକୁ ଯିବା ଖାଇବାକୁ। ବାହୁବଳି ରୋଲ କେମିତିଆ କ'ଣ ସମସ୍ତେ ତ କଷ୍ଟମର ମାନେ ଖାଇକି କହୁଛନ୍ତି। ତ ସେଇ ଜାଗାକୁ ଆପଣଙ୍କୁ ଆଜି ଖାଇବାକୁ ନେଇଯିବି। ବାହୁବଳି ରୋଲ କେମିତି କ'ଣ ଟେଷ୍ଟ ଅଛି, କ'ଣ ନାହିଁ, କ'ଣ କେତେ ସାଇଜର, ଆଜି ଖାଇକି ଜଣା ପଡ଼ିବ। ତ ଆପଣମାନେ ଯଦି ମୋର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ, କାରଣ ମୁଁ ଆପଣଙ୍କ ପାଇଁ ଏମିତି ହିଁ ବଢ଼ିଆ ବଢ଼ିଆ ଲୋକେସନର ଖାଇବା ଭିଡ଼ିଓ ନେଇ ଆସିବି। ତ ଚାଲନ୍ତୁ ସେ ଜାଗାକୁ ଖାଇବାକୁ ଯିବା। ଖାଇଲା ବେଳେ ହିଁ ଆପଣଙ୍କୁ ଆଡ୍ରେସ୍ କରିଦେବି, ତାକି ଆପଣମାନେ ବି ଯାଇ ଖାଇପାରିବେ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍, ମଜା ହେବ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଟ୍ରାଭେଲ୍ କରିକି ପହଞ୍ଚିଗଲେ ସେ ଜାଗାରେ। ପଛପଟେ ଦେଖିପାରୁଥିବେ ରେଗାଲ ଅଛି, ରେଗାଲ ଫୁଡ କାର୍ଟ। ତ ଏଇଟା ସେଇ ଜାଗା ଯୋଉଠିକି ବାହୁବଳି ରୋଲ ମିଳୁଛି। ତ ଆସନ୍ତୁ ଯିବା, କ'ଣ ହେଇଛି କ'ଣ ନାହିଁ, ବାହୁବଳି ରୋଲ ହେଇଛି ନା ନାହିଁ, ଖାଇକି ଦେଖିବା, ଟେଷ୍ଟ ଆପଣଙ୍କୁ କହୁଛି, ଆସନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଆଡ୍ରେସଟା କହିଦେଉଛି। ଇଏ ହେଉଛି ଇନଫୋସିଟି ଏରିଆ ଆଗରେ ଅଛି, କୌସ୍ତୁଭ କଲେଜ ଅଛି। ତ ପଟିଆ ଛକ ଆଗରେ ଅଛି। ପଟିଆ ଛକରୁ ଲେଫ୍ଟକୁ ଆସିଗଲେ ଏଇ ଫୁଡ କୋର୍ଟର ଆପଣଙ୍କୁ ମିଳିଯିବ। ପୁରା ଲମ୍ବା ଲାଇନରେ ଏଇଠି ସବୁ ଫୁଡ ଗୁଡ଼ା ଷ୍ଟଲ୍ ଗୁଡ଼ା ପଡ଼ିଛି। ତ ଏଇଟା ହେଉଛି ସେଇ ଷ୍ଟଲ୍ଟା। ଆଉ ଗୁଗଲ ମ୍ୟାପ୍ର ଲିଙ୍କଟା ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ପକେଇ ଦେଇଥିବି, ଆପଣ ସେଇଟାକୁ ଫଲୋ କରିକି ଆରାମସେ ଆସିପାରିବେ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ମେନୁ ଗୁଡ଼ା ଲେଖା ହେଇଛି। ତ ସେଇ ଅନୁସାରେ ପ୍ରାଇସ୍ ବି ତାର ଲେଖା ହେଇଯାଇଛି, କୋଉଟା କେତେ ଟଙ୍କା। ଏଇପଟେ ଗୋଟେ ମେନୁ ଅଛି, ଆଉ ଗୋଟେ ସେପଟ ସାଇଡ଼ରେ ଗୋଟେ ଅଛି, ଦେଖେଇ ଦଉଛି ପାଖକୁ ଯାଇକି। ତ ଏଇଠି ଭାଇ ସବୁ ଯାକ ଯୋଉଟା ରହୁଛି, ସେ ଅନୁସାରେ ଆପଣ ଅର୍ଡ଼ର କରିକି ଟେଷ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଇ ଫୁଡ କାର୍ଟର ଯିଏ ମ୍ୟାନେଜର ଅଛନ୍ତି ଭାଇ, ସେ ତାଙ୍କ ସହିତ କଥା ହେବା, ଦୋକାନ ବିଷୟରେ କିଛି ଜାଣିବା। ଭାଇ, ଗୁଡ୍ ଇଭିନିଂ।
Good evening.
କ'ଣ କେମିତି ସବୁ ଠିକଠାକ ଚାଲିଛି? ଏଇ ଯୋଉ ଦୋକାନଟା ଆପଣଙ୍କର କେତେ ଦିନ କ'ଣ ହେଇଗଲା?
10 ଇୟର୍ସ ହେବ।
କେତେ? 10 ଇୟର୍ସ ହେବ ହେଇଗଲା।
10 ଇୟର୍ସ ହେବ।
ଆଉ ଏଇ ଯୋଉ ବାହୁବଳି ରୋଲର ମାନେ ଆଇଡିଆଟା କେମିତି କ'ଣ ଆସିଲା ବାହୁବଳି ରୋଲ ଆପଣଙ୍କର?
ଆକ୍ଚୁଆଲି ଗଲେ ଯୋଉ ବାହୁବଲି ମୁଭି ପରେ ଗୋଟେ ମନକୁ ଗୋଟେ ଆଇଡିଆ ଆସିଲା, ଗୋଟେ କିଛି ଗୋଟେ
ବାହୁବଳି ଫିଲ୍ମ ପରେ।
ସେଇଟା ଗୋଟେ ୟୁନିକ୍ ଜିନିଷ ଗୋଟେ ବାହାର କଲୁ ଆଉ।
ୟୁନିକ୍ ଗୋଟେ କରିବା। ଆଉ ଆପଣଙ୍କ ଦିନକୁ କଷ୍ଟମର କୋଉ ଭଳିଆ, କେତେ ଦିନ କେତେ କ'ଣ ମାନେ?
କଷ୍ଟମର ବାହୁବଲି ତ ପର ଡେ 10 ପିସ୍ ଉପରେ ଯାଉଛି।
ଆଚ୍ଛା, 10 ପିସେସ୍ ହେବ ପଳଉଛି।
ହଁ।
ଆଚ୍ଛା, ଆପଣଙ୍କର ଦୋକାନଟା ମାନେ ପ୍ରତିଦିନ ଖୋଲା ନା କୋଉଦିନ ବନ୍ଦ ବି ରହୁଛି?
ନାଇଁ, ବନ୍ଦ ନାହିଁ ଆମର। ଯେମିତି ବିଏମସି ବାଲା ଯୋଉଦିନ ଷ୍ଟ୍ରାଇକ୍ ଫ୍ରାଇକ୍ କରନ୍ତି, ସେମିତି ବନ୍ଦ।
ବିଏମସି ବାଲା ଷ୍ଟ୍ରାଇକ୍ କଲେ କେବଳ ବନ୍ଦ ରହେ। ଆଚ୍ଛା, ଟାଇମିଂ କ'ଣ ରହୁଛି, କେତେଟାରୁ କେତେଟା ଓପନିଂ?
12:45ରୁ ରାତି 10:30।
12:45ରୁ ରାତି 10:30 ଯାଏଁ ଓପନ୍ ରହୁଛି। ଆଉ ସବୁଦିନ ଖୋଲା ରହୁଛି?
ହଁ।
Thank you ଭାଇ, ଆପଣ କିଛି କହିଲେ। ଆଉ ଯୋଉ ଏଇ ଯୋଉ ପ୍ରାଇସ୍ ଚାର୍ଟ ସାଇଡ୍ରେ ମାରିଛନ୍ତି, ସେଇ ଅନୁସାରେ ପ୍ରାଇସ୍?
ସେଇ ପ୍ରାଇସ୍, ସେଇ।
ଆଉ ଯାହା ଯାହା ଆଇଟମ୍ ହେଉଛି ସବୁ ଯାକ କରୁଛନ୍ତି?
ହଁ।
Thank you.
Welcome.
ତ ଫ୍ରେଣ୍ଡସ୍, ଏବେ ମୁଁ ଅର୍ଡର ଦେଇଦେଇଛି ବାହୁବଳି ରୋଲଟା। ତ ଭାଇ ଆମର ମେକିଂ କରୁଛନ୍ତି, ତା ପ୍ରୋସେସଟା ଆପଣଙ୍କୁ ଦେଖେଇ ଦଉଛି।
ତା ଦେହରେ ଚିକେନ ଦିଆହେଇଛି, ଅଣ୍ଡା ଦିଆହେଇଛି, ମସଲା ଦିଆହେଇଛି, ପିଆଜ, କଞ୍ଚା ଲଙ୍କା, ଅଦା ରସୁଣ ଦିଆହେଇକି ମସଲାଟା ତିଆରି ହେଇଛି ତାର।
ତ ସେଇଟା ଏବେ ଆମର ରୋଲ ଉପରେ ପଡ଼ିବ?
ସେଇଟା ବାହୁବଳିରେ ଦିଆହବ। ତାପରେ ପିଆଜ ଦିଆହେଇକି, ସସ୍ ଦିଆହେଇକି ଦିଆହବ, ଚାଟ ମସଲା, ଲେମ୍ବୁ ସବୁ ଦିଆହବ, ଦିଆହେଇକି ଦିଆହବ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଆସିଗଲା ବାହୁବଳି ରୋଲ୍। ଦେଖିପାରୁଥିବେ, ପୁରା ହାତରେ ହାତେ, ମାନେ ଇଏ 1.5 ଫୁଟିଆ ପୁରା ହେଇଛି, 1.5 ଫୁଟ ଖଣ୍ଡେ ହବ। ଆଲୁମିନିୟମ ଫଏଲରେ ପୁରା ଲିପଟି ହେଇକି ଆସିଛି ହାରି। ତ ଚାଲନ୍ତୁ, ଖୋଲିକି ଆପଣଙ୍କୁ ଦେଖାଉଛି, ଟେଷ୍ଟ କରିକି କହୁଛି କେମିତି କ'ଣ ଅଛି। ଏଇଟା ଗୋଟେ ରୋଲ୍ ଫାର୍ଷ୍ଟ ଟାଇମ୍ ତ ମୁଁ ଖାଉଛି। ଆପଣମାନେ କେବେ ଖାଇଛନ୍ତି କି ନାହିଁ ମୁଁ ଜାଣିନି। ଯଦି ଖାଇନାହାନ୍ତି, ଜଲ୍ଦି ଜଲ୍ଦି ଏ ଜାଗାକୁ ମାଡ଼ି ଆସିବେ। ଆପଣଙ୍କୁ ତ ଆଡ୍ରେସ୍ କହିଲି, ଲୋକେସନ୍ କହିଛି, ତ ମାଡ଼ି ଆସିବେ, ଟେଷ୍ଟ କରିକି ଦେଖିବେ। ତ ଚାଲନ୍ତୁ, ମୁଁ ଏଇଟା ଖୋଲୁଛି, କେମିତି କ'ଣ ଅଛି ଆପଣଙ୍କୁ ଜଣାଉଛି। ଭାଇ, ପ୍ରବଳ ଭାରି ଅଛି। ଇଏ ଏକୁଟିଆ ବୋଧେ ମୁଁ ଖାଇପାରିବିନି। ଦେଖୁଛି, ଯୋଉ ଯାଏଁ ଖାଇଲି ଖାଇଲି, ନହେଲେ ମୋ ସାନ ଭାଇ ହେଇଛି, ତାକୁ ଧରେଇଦେବା, ସିଏ ଖାଇବ। ପକେଇ ଦେଇଥିବା। ଆଉ ସେ ରୋଷେଇଆ ଭାଇ ତ କହିଲେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ପଡ଼ିଛି ଏଥିରେ, ସେ ଅନୁସାରେ ଦେଖିବା। ମୋତେ ଲାଗୁଛି ଟେଷ୍ଟଟା ହେଇଥିବ ସେଭଳିଆ। ଏଇ ଏଡ଼େ ବଡ଼ ରୋଲଟାକୁ ମାନେ ଖୋଲିଲା ବେଳକୁ ଗୋଟେ ମଜା ଲାଗୁଛି। ତ ଦେଖିପାରୁଥିବେ, ଏଇଟା କେତେ ବଡ଼ ରୋଲ୍ ହେଇଛି ଭାବନ୍ତୁ, ମାନେ ଦି ହାତରେ ମୁଠେଇକି ଧରିବାକୁ ପଡୁଛି। ଚାଲନ୍ତୁ ଟେଷ୍ଟ କରିବା। ଟେଷ୍ଟ ବହୁତ ବଢ଼ିଆ ଅଛି ଫ୍ରେଣ୍ଡ। ନା, ଆକ୍ଚୁଆଲି ଟେଷ୍ଟ ବହୁତ ବଢ଼ିଆ ଅଛି। ଆଉ ଟିକେ ମୁଁ ସସ୍ଟା ଆଣୁଛି ଭାରି, ସସ୍ଟା ପକେଇଦେଲେ ଆହୁରି ମଜା ଲାଗିବ। ତ ଫ୍ରେଣ୍ଡସ୍, ଆମର ସସ୍ ଆସିଗଲା। ସସ୍ ସହିତ ଆଉ ଟିକେ ବଢ଼ିଆ ଲାଗିବ। ଆକ୍ଚୁଆଲି ଯେମିତି ଶୁଣିଥିଲି ସେଇ ଅନୁସାରେ ଟେଷ୍ଟ ବି ଅଛି। ଆଉ ସାଇଜ୍ ତ ଆପଣ ଦେଖିପାରୁଥିବେ କୋଉ ଭଳିଆ ସାଇଜ୍, ଦି ହାତରେ ମୁଠେଇ ଧରିକି ଖାଉଛି। ଆଉ ସ୍ପେଶାଲି ମୋତେ ବହୁତ ଖୁସି ଲାଗିବ, କାରଣ ମୁଁ ଯୋଉଠି ବି ରୋଲ୍ ଖାଏ, ସେ ଯୋଉ ରୋଲ୍ ଦିଅନ୍ତି, ରୋଲ୍ ତ ପ୍ରାଇସ୍ ତ ଥାଏ ସେଇ 70, 80, ଗୋଟେ ଗୋଟେ ଜାଗାରେ 100, ବଟ୍ ପେଟକୁ ପୁରେନି। ମୁଁ ଗୋଟେ ରୋଲ୍ ଖାଇବିନି, ମୁଁ ଦୁଇଟା ରୋଲ୍ ଖାଇଲେ ଯାଇ ମୋ ପେଟ ପୁରେ। କିନ୍ତୁ ଇଏ ଗୋଟିଏ ରୋଲ୍ ଯେଡ଼େ ବଡ଼ ହେଇଛି, ଖାଇଲେ ପୁରା ଆରାମସେ ପେଟ ଫୁଲ୍ ହେଇଯିବ।
ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଟେଷ୍ଟ ଅଛି। ଆପଣମାନେ ଜଲ୍ଦି ଜଲ୍ଦି ଯାଉ ମାରି ଆସନ୍ତୁ। ଆଉ ଇଏ ତ ହେଉଛି ଆମର ରୋଲ୍ ଖାଇଲେ ବାହୁବଳି ରୋଲ୍। ଆପଣ ଯଦି ମୋର ବାହୁବଳି ଥାଳି ଆମେ ଖାଇଥିଲେ, ଆପଣ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତ ଭିଡ଼ିଓର କର୍ଣ୍ଣର ବଟନରେ ଆପଣ I button ଦେଖାଯାଉଥିବ, କ୍ଲିକ୍ କରି ଦେଖିପାରିବେ। ବାହୁବଳି ଥାଳି ଆମେ ଯେଉଁଟା ଖାଇଥିଲେ, ନନଭେଜ୍ ଥାଳି, ଏଇଟା ଦେଖିପାରିବେ। ଆପଣ ଲିଟରାଲି ଦେଖିପାରୁଥିବେ କେତେ ବଡ଼ ରୋଲ୍, ମାନେ 10 ମିନିଟ୍ ହେଲାଣି ଖାଇଲିଣି, ସରୁନି। ଏତେ ବଡ଼ ରୋଲ୍ ହେଇଛି, ମାନେ ପେଟ ଭରିଯିବ ଆପଣଙ୍କର, କିନ୍ତୁ ଇଏ ସରିବନି। ବଢ଼ିଆ ୟୁନିକ୍ ଷ୍ଟାଇଲରେ ଏଇଟା ଗୋଟେ ହେଇଛି। ଆପଣମାନେ ବି ଆସନ୍ତୁ, ଦୋକାନଟା ହେଉଛି ଏଇଟା ପଛପଟେ ରହିଲା। ବହୁତ ବଢ଼ିଆ ୟୁନିକ୍ ଷ୍ଟାଇଲ୍ ଲାଗେ ଆଉ ଟେଷ୍ଟ ତ ବହୁତ ବଢ଼ିଆ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଖାଇବା ସରିଗଲା। ଆପଣ ତ ଦେଖିଲେ କେତେ ବଡ଼ ରୋଲ୍ ଥିଲା, ବଡ଼ ସାଇଜ୍, ଆଉ ପ୍ରାଇସ୍ ତାର ହେଉଛି 150 ଟଙ୍କା। ଆପଣ ତ ପ୍ରାଇସ୍ ଚାର୍ଟ ଦେଖେଇଥିଲି, ଆପଣ ଦେଖିଥିବେ। ତ 150 ଟଙ୍କାରେ ବହୁତ ବଢ଼ିଆ ଅଛି, କାରଣ ସେମିତିରେ ଦେଖିବାକୁ ଗଲେ 150 ଟଙ୍କାରେ ଦୁଇ ଜଣ ହିଁ ଖାଇଦେବେ। ସେଇ ରୋଲ୍ଟା ତ ଦୁଇ ଜଣ ହିଁ ଖାଇବେ, ଜଣେ ଖାଇପାରିବନି। ମୁଁ ତ ଖାଇପାରିଲିନି, ମୋ ସାନ ଭାଇ ଲାଷ୍ଟକୁ ଖାଇଲା। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବି। ଜୟ ଜଗନ୍ନାଥ।